ଆକାଶରୁ ହେଲା ମାଛ ବର୍ଷା, ସଡ଼କରେ ଗଦା ହେଲା ଶହ ଶହ ମାଛ। ଅନେକ ସମୟରେ ବର୍ଷା ସମୟରେ ଆକାଶରୁ ହଜାର ହଜାର ସଂଖ୍ୟାରେ କୁଆପଥର ଖସିଥାଏ। ତେବେ ଆକାଶରୁ କେବେ ମାଛ ବର୍ଷା ହେବାର ଖବର ଆପଣମାନେ ଶୁଣିଛନ୍ତି? ଏହାକୁ କେହି ସହଜରେ ବିଶ୍ୱାସ କରିବେ ନାହିଁ। ତେବେ ଏହା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଅଚାନକ ଆକାଶରୁ ମାଛ ବର୍ଷା ହେବାରେ ଲାଗିଥିଲା ଆଉ ସଡ଼କ ଉପରେ ଶହ ଶହ ମାଛ ଗଦା ହୋଇଯାଇଥିଲା। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣ ଭାବେ ପାଣି ବର୍ଷା, ପଇସା ବର୍ଷା ଖବର ଆମେ ସମସ୍ତେ ଶୁଣିଛେ। ବର୍ଷା ଦିନେ ପାଣି ବର୍ଷା ହେଉଥିବା ବେଳେ ବିବାହ ଉତ୍ସବ ପରି ସ୍ୱତନ୍ତ୍ର ଦିବସମାନଙ୍କରେ ଧନଶାଳୀ ବ୍ୟକ୍ତିମାନେ ଟଙ୍କା ବର୍ଷା କରିବାକୁ ପଛାଇ ନଥାନ୍ତି। ମାତ୍ର ଏଠାରେ ମାଛ ବର୍ଷା ହେଉଥିବା ଖବର ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଆକାଶରୁ ଗୋଟିଏ ପରେ ଗୋଟିଏ ମାଛ ଖସୁଥିବାର ଦେଖାଯାଇଛି। ଜଣେ ଯୁବକ ଉକ୍ତ ମାଛକୁ ହାତରେ ଗୋଟାଉଥିବା ଦେଖାଯାଉଛି। ତେବେ ନିକଟରେ ଥିବା କୌଣସି ଏକ ସମୁଦ୍ରରେ ବଡ଼ ଧରଣର ଲହରୀ ଆସିବା କାରଣରୁ ମାଛମାନେ ଉପରକୁ ଉଠିଯାଇ ତଳକୁ ଖସିଥାଇ ପାରନ୍ତି ବୋଲି କିଛି ୟୁଜର୍ସ କହିଛନ୍ତି। ଆଉ କିଛି ୟୁଜର୍ସ ଏହାକୁ ଉପରବାଲାର ଚମତ୍କାର ବୋଲି ମଧ୍ୟ କହିଛନ୍ତି। ଏପରି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳୁନଥିବାରୁ ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏ ଘଟଣା କେଉଁଠି ଘଟିଛି ସେ ବାବଦରେ ଯଦିଓ କିଛି ସ୍ପଷ୍ଟ କରାଯାଇ ନାହିଁ, ତଥାପି ତାହା ଇରାନରେ ଘଟିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।